ଆସିକା ଚିନି ଶିଳ୍ପୀ ପରିଚାଳନା ସଭାପତି ନିର୍ବାଚନରେ ରବିନ୍ଦ୍ର ପଣ୍ଡା ହେଲେ ସଭାପତି। ଦୁଇ ଜଣ ପ୍ରତିଦ୍ୱନ୍ଦିତା ମଧ୍ୟରେ ରବିନ୍ଦ୍ର ପଣ୍ଡା 12 ଖଣ୍ଡ ଭୋଟ ଓ ପୂର୍ଣ୍ଣ ବରାଳ 2 ଖଣ୍ଡ ଭୋଟ ପାଇଥିବା ବେଳେ ମୋଟ 15 ଜଣ ଡାଇରେକ୍ଟର ଭୋଟ ଦେଇଥାନ୍ତେ। ଜଣେ ଅନୁପସ୍ଥିତ ରହିଥିବା ନିର୍ବାଚନ ଅଧିକାରୀଙ୍କଠାରୁ ଜଣାପଡ଼ିଛି। ଏପଟେ ବିଜେତା ରବୀନ୍ଦ୍ର ଚିନି ଶିଳ୍ପର ଉନ୍ନତି କଳ୍ପେ ତାଙ୍କର ଯଥା ଚେଷ୍ଟା ରହିବ ବୋଲି ପ୍ରକାଶ କରିଛନ୍ତି। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ବରାଡ଼ଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗରେ ତାଙ୍କ ପରିବାର ଲୋକେ ଶିଳ୍ପର ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପ୍ରଶାସନ ଓ ଶାସକ ଦଳ ଅପହୃତ ପୂର୍ଣ୍ଣଙ୍କୁ ଭୋଟ କେନ୍ଦ୍ର ପାଖରେ ଛାଡ଼ିଥିଲେ। ହେଲେ ନିର୍ବାଚନ ଫଳାଫଳକୁ ସଠିକ୍ ଭାବରେ ହୋଇନଥିବାର ଅଭିଯୋଗ ଆଣିଛନ୍ତି ଅପହରଣ ହୋଇଥିବା ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ବରାଡ଼।
ଜିତିବା ପରେ ମୋର ମୂଳ ଲକ୍ଷ୍ୟ ଆସିକା ଚିନି ଶିଳ୍ପ ଲିମିଟେଡର ଉତ୍ତରୋତ୍ତର ଉନ୍ନତି କେମିତି ହେବ, ଶ୍ରମିକ କୃଷକ ମାନଙ୍କର କେମିତି ଉନ୍ନତି ହେବ, ସେ ଚିନ୍ତା କରିବି। ଏବଂ ମୁଁ ବିଶେଷ କରି ଖୁସି ଅଛି, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ଦୀର୍ଘ ରାଜନୈତିକ ଜୀବନର କ୍ୟାରିୟରକୁ ଚିନ୍ତା କରିକିରି ସେ ମୋତେ ଆସ୍ଥା ପ୍ରକଟ କରିଛନ୍ତି।
ତାଙ୍କୁ ପୁଣି ନେଇଯିବ, କୋ ଭିତରେ ମାରିଦବ, ଆକେ ପୁଣି ଭୋଟ ଦେଇଦେବେ, ଆକେ ସିଏ ଜିତିଗଲେ। ଆଉ ତାହେଲେ କାଣ ଆଉ ଭୋଟ କରୁଛ କି ଓଡ଼ିଶାରେ? ଭୋଟ କରନ। ଆମେ ତ ଆସି ମନ ଇଚ୍ଛା ରାଜି କରିଦଉଛୁ। ମିନ୍ଦି ହେଲେ କହିଦବ କାଣ ଚୁଚାଉ ନାଁକୁ ଭୋଟ କରିଦବ, ତମେ ଯୋଉ ଗୁଣ୍ଡା ରାଜନୀତି କରିକି ତା ଭୋଟ କରିବ।
ଛାତ୍ର ଜୀବନରେ ଆମେ ରାଜନୀତି କରୁଛୁ। ରାଜନୀତିରେ ହାର ଜିତ ଲାଗି ରହିଛି। ଆଜି ଯାହାର ହାର ଅଛି, କାଲିକି ଜିତ ହବ। ଆଜି ଯାହାର ଜିତ ଅଛି, କାଲିକି ହାର ହବ। ଏଇଟା ତ ଚିରାଚରିତ ପ୍ରଥା। କିନ୍ତୁ ଗୋଟେ କ୍ଷମତା ପାଇବା ପାଇଁ ଏତେ ସରକାରୀ ଦଳର ବାବୁମାନେ ଏତେ ନିମ୍ନଗାମୀ ହେବେ, ଯୋଉ ପ୍ରକାର କାର୍ଯ୍ୟ କରୁଛି, ଏହା ଅତ୍ୟନ୍ତ ନିନ୍ଦନୀୟ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।